ଯୋହନ ଲିଖିତ ସୁସମାଚାରରୁ ପାଠ 14 ଅଧ୍ୟାୟ 7ରୁ 14 ପଦ ପର୍ଯ୍ୟନ୍ତ। ତୁମେମାନେ ଯଦି ମୋତେ ଜାଣିଥାନ୍ତ, ତେବେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ବର୍ତ୍ତମାନ ତୁମେମାନେ ତାହାଙ୍କୁ ଜାଣିଅଛ ଏବଂ ତାହାଙ୍କୁ ଦେଖିଅଛ। ଫିଲିପ ତାହାଙ୍କୁ କହିଲେ, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ, ତେବେ ଆମ୍ଭେମାନେ ସନ୍ତୁଷ୍ଟ ହେବୁ। ଯୀଶୁ ତାକୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସହିତ ରହିଛି, ତଥାପି ତୁମେ ମୋତେ ଜାଣିଲ ନାହିଁ? ଯେ କେହି ମୋତେ ଦେଖିଅଛି, ସେ ପିତାଙ୍କୁ ଦେଖିଅଛି। ତେବେ ତୁମେ କିପରି କହୁଛ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ? ମୁଁ ଯେ ପିତାଙ୍କଠାରେ ଓ ପିତା ମୋଠାରେ, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେଉଁସବୁ ବାକ୍ୟ କହେ, ସେସବୁ ମୋ ନିଜର ନୁହେଁ, ବରଂ ପିତା ହିଁ ମୋଠାରେ ଥାଇ ତାଙ୍କ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବିଶ୍ୱାସ କର, ମୁଁ ପିତାଙ୍କଠାରେ ଏବଂ ପିତା ମୋଠାରେ। ନତୁବା ଅନ୍ତତଃ ଏହି ସକଳ କର୍ମ ହେତୁ ମୋଠାରେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯେ ମୋଠାରେ ବିଶ୍ୱାସ କରେ, ସେ ମୁଁ ଯେଉଁ କର୍ମ ସମ୍ପନ୍ନ କରେ, ସେହି କର୍ମମାନ ସମ୍ପନ୍ନ କରିବ ଏବଂ ବାସ୍ତବରେ ଏହା ଅପେକ୍ଷା ମହତ୍ତର କର୍ମମାନ ସମ୍ପନ୍ନ କରିବ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି। ମୋ ନାମରେ ତୁମେମାନେ ଯାହା କିଛି ମାଗିବ, ମୁଁ ତାହା କରିବି, ଯେପରି ପୁତ୍ରଙ୍କଠାରେ ପିତା ମହିମାନ୍ୱିତ ହେବେ। ତୁମେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେ ଚତୁର୍ଥ ସପ୍ତାହର ଶନିବାରରେ 28 ଦିନରେ ପାସ୍କା କାଳରେ ପହଞ୍ଚିଅଛୁ। ଏହି ଦିନ ପ୍ରଭୁ ଯୀଶୁ ଆମମାନଙ୍କୁ, ବିଶେଷ କରି ପ୍ରେରିତମାନଙ୍କୁ କହୁଛନ୍ତି, ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ମୋ ନାମରେ ତମେ ପିତା ପରମେଶ୍ୱରଙ୍କୁ ଯାହା ମାଗିବ, ମୁଁ ତାହା ଦେବି। ଏହି ପ୍ରତିଜ୍ଞା ସେ କରିଛନ୍ତି। ତେଣୁ ଆମମାନେ ପ୍ରତି ମୁହୂର୍ତ୍ତରେ ତାହାଙ୍କ ନାମରେ ଆମମାନେ ପିତା ପରମେଶ୍ୱରଙ୍କୁ ମାଗିଥାଉ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ କହି ଆମେମାନେ ଯେକୌଣସି ପ୍ରାର୍ଥନା କରୁ, ଏହା ଆମେ ଭିକ୍ଷା କରୁ ତୁମର ପ୍ରିୟ ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କହି ଆମେମାନେ ମାଗିଥାଉ। ଯାହା କିଛି ମଧ୍ୟ ଆମେମାନେ ମାଗିଥାଉ, ଯୀଶୁଙ୍କ ନାମରେ ମାଗିଥାଉ। ପବିତ୍ର ଆତ୍ମାଙ୍କ ଜରିଆରେ ଯୀଶୁଙ୍କ ନାମରେ ପିତା ପରମେଶ୍ୱରଙ୍କୁ ଆମେମାନେ ପ୍ରାର୍ଥନା କରିଥାଉ ଆଉ ମାଗିଥାଉ। ଏ ହେଉଛି ଆମମାନଙ୍କର ପରମ୍ପରା। ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କୁ ଏହା ଶିଖେଇଛନ୍ତି। ତେଣୁ ତାଙ୍କର ପ୍ରେରିତମାନଙ୍କୁ ସେ କହୁଛନ୍ତି, ତୁମେମାନେ ଯଦି ମୋତେ ଜାଣିଥାନ୍ତ, ମୋର ପିତାଙ୍କୁ ଜାଣିଥାନ୍ତ। ଯୀଶୁଙ୍କୁ ଜାଣିବା ହେଉଛି ପିତାଙ୍କୁ ଜାଣିବା। ଯୀଶୁଙ୍କୁ ଦେଖିବା ହେଉଛି ପିତାଙ୍କୁ ଦେଖିବା। ଯଦିଓ ଫିଲିପ ତାହାଙ୍କୁ କହୁଛନ୍ତି, ପ୍ରଭୁ, ଆମକୁ ପିତାଙ୍କୁ ଦେଖାଇ ଦିଅନ୍ତୁ ଆଉ ଆମେ ସନ୍ତୁଷ୍ଟ ହେବୁ। ତେଣୁ ଯୀଶୁ ଫିଲିପକୁ କହୁଛନ୍ତି, ଫିଲିପ, ମୁଁ ତମ ସହିତ 3 ବର୍ଷ ପର୍ଯ୍ୟନ୍ତ ରହିଲି, ତଥାପି ତୁମେ ମୋତେ ଜାଣିଲ ନାହିଁ। ସେଥିପାଇଁ ଆମମାନେ ବାହ୍ୟ ଇନ୍ଦ୍ରିୟରେ ଆମମାନେ ଦେଖୁଛୁ, ଶୁଣୁଛୁ, ଶୁଙ୍ଘୁଛୁ, ସ୍ପର୍ଶ କରୁଛୁ ଆଉ ସ୍ୱାଦ ବାରୁଛୁ। କିନ୍ତୁ ଜାଣିବା ଖାଲି ଏହି ବାହ୍ୟ ଇନ୍ଦ୍ରିୟରେ ହୁଏ ନାହିଁ, ତାହା ସହିତ ଅନ୍ତର ଇନ୍ଦ୍ରିୟରେ ଆମମାନେ ଜାଣିଥାଉ। ବାହ୍ୟ ଇନ୍ଦ୍ରିୟ ସହିତ ଅନ୍ତର ଇନ୍ଦ୍ରିୟରେ, ବିଶେଷ କରି ଆମର ମନ ଆଉ ଆତ୍ମାରେ, ମନରେ ଆଉ ଆତ୍ମାରେ ଆମମାନେ ଜାଣିଥାଉ, ନିଜକୁ ଜାଣିଥାଉ, ଅନ୍ୟକୁ ଜାଣିଥାଉ, ଜିନିଷ ଗୁଡ଼ାକ ଜାଣିଥାଉ, ଏପରିକି ପ୍ରଭୁଙ୍କୁ, ଶୈତାନକୁ, ଦୂତମାନଙ୍କୁ, ସାଧୁସନ୍ଥମାନଙ୍କୁ ମଧ୍ୟ ଆମମାନେ ଜାଣିଥାଉ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିଏ ମୋତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି, ଯିଏ ମୋତେ ଜାଣିଅଛି ସେ ପିତାଙ୍କୁ ଜାଣିଅଛି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ପିତାଙ୍କ ଠାରେ ଆଉ ପିତା ମୋ ଠାରେ, ଦୁଇ ଜଣ ପରସ୍ପର ମଧ୍ୟରେ ବାସ କରୁଅଛନ୍ତି। ହେଲେ ସେ କଥା ଗୁଡ଼ାକ ମଧ୍ୟ ଯାହା କହିଛନ୍ତି, ଯେଉଁ ବାକ୍ୟ ଗୁଡ଼ାକ ଯାହା କହିଛନ୍ତି, ତାହା ସେ ନିଜର ବୋଲି କହୁନାହାନ୍ତି, ତାହା ସେ ପିତାଙ୍କ ଠାରୁ ହିଁ କହୁଛନ୍ତି। ମୋ ଠାରେ ଥାଇ ପିତା ପରମେଶ୍ୱର ଏସବୁ କାର୍ଯ୍ୟ କରୁଛନ୍ତି, ପିତା ହିଁ ତାଙ୍କ ଜରିଆରେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ପ୍ରେରିତମାନଙ୍କୁ କହୁଛନ୍ତି, ବିଶ୍ୱାସ କର, ମୁଁ ପିତାଙ୍କ ଠାରେ ଆଉ ପିତା ମୋ ଠାରେ। ଆଉ ଥରେ ମଧ୍ୟ ବିଶ୍ୱାସ କର ଯେ ମୋର କର୍ମ ଦେଖି ବିଶ୍ୱାସ କର, ମୁଁ ଯାହା କହୁଛି, ମୁଁ ଯାହା କରିଛି, ଏଗୁଡ଼ାକ ଦେଖି ବିଶ୍ୱାସ କର, କାରଣ ଏହା ପିତା ପରମେଶ୍ୱର ଯୀଶୁଙ୍କ ଜରିଆରେ କରୁଛନ୍ତି। ଯିଏ ମୋ ଠାରେ ବିଶ୍ୱାସ କରେ ଆଉ ଯେଉଁ କର୍ମ ସବୁ ମୁଁ ସମ୍ପନ୍ନ କରେ, ସେହି କର୍ମ ସବୁ ମଧ୍ୟ ପ୍ରେରିତମାନେ କରିପାରିବେ। ଏହାଠାରୁ ସେମାନେ ମହତ୍ତର କର୍ମମାନ ମଧ୍ୟ କରିବେ, କାରଣ ସେ ପିତାଙ୍କ ନିକଟକୁ ଯାଉଛନ୍ତି। ସେଥିପାଇଁ ସେମାନେ ପିତା ଯୀଶୁଙ୍କ ନାମରେ ଯାହା କିଛି ପିତାଙ୍କୁ ମାଗିବେ, ପିତା ପରମେଶ୍ୱର ସେମାନଙ୍କୁ ପ୍ରଦାନ କରିବେ। ତେଣୁ ଆମେମାନେ ସବୁକିଛି ଯୀଶୁଙ୍କ ନାମରେ ମାଗୁଅଛୁ, ସୁସ୍ଥତା ପାଇଁ, ଆମର କାର୍ଯ୍ୟ ପାଇଁ, ଆମର ମଙ୍ଗଳ ପାଇଁ, ଆମର ଆଶୀର୍ବାଦ, ଆମର ଶାନ୍ତି, ଯାହା କିଛି ଆମେମାନେ ମାଗୁଅଛୁ ଯୀଶୁଙ୍କ ଜରିଆରେ ହିଁ ମାଗୁଅଛୁ। ତେଣୁ ଆସନ୍ତୁ ସେହି ପରମ୍ପରାକୁ ଆମେମାନେ ବଜାୟ ରଖିବା। ବିଶେଷ କରି ପ୍ରାର୍ଥନା କରିବା ସମୟରେ, ଯଜ୍ଞ କରିବା ସମୟରେ, ଯେକୌଣସି ମୁହୂର୍ତ୍ତରେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ହିଁ ପିତାଙ୍କୁ ମାଗିବା, ଆଉ ନିଶ୍ଚୟ ପିତା ପରମେଶ୍ୱର ଆମମାନଙ୍କୁ ତାହା ଦେବେ।